ଦେଢ଼ ବର୍ଷର ସଂଘର୍ଷ ନେଲାଣି 1.5 ଲକ୍ଷ ଜୀବନ। ମହିଳା ଭୋଗୁଛନ୍ତି ଯମ ଯନ୍ତ୍ରଣା, ଶେଷରେ ବାଛୁଛନ୍ତି ଆତ୍ମହତ୍ୟାର ପନ୍ଥା। ଯୁଦ୍ଧ, ହିଂସା, ସଂଘର୍ଷ, ଦେଶ ଦେଶ ମଧ୍ୟରେ ଲଢ଼େଇରେ ବଳି ପଡ଼ିଯାଉଛି ନିରୀହ ଜୀବନ। ଗୋଟେ ପଟେ ଇସ୍ରାଏଲ ଓ ହମାସର ଲଢ଼େଇ, ଅନ୍ୟପଟେ ରୁଷ ୟୁକ୍ରେନ ଯୁଦ୍ଧ। ଦେଢ଼ ବର୍ଷ ଧରି ମଣିଷ ରକ୍ତରେ ଭିଜା ଏହି ଆଫ୍ରିକୀୟ ଦେଶ। ସେହି ରକ୍ତରଞ୍ଜିତ ଦେଶ ହେଉଛି ସୁଦାନ, ଯାହା ଏବେ ଗୃହଯୁଦ୍ଧରେ ବିପର୍ଯ୍ୟସ୍ତ। ପ୍ରାୟ ଦେଢ଼ ବର୍ଷ ଧରି ଏହି ଦେଶର ସେନା ସୁଦାନିଜ୍ ଆର୍ମ ଫୋର୍ସ ଏବଂ ଅର୍ଦ୍ଧସାମରିକ ବାହିନୀ ରାପିଡ୍ ସପୋର୍ଟ ଫୋର୍ସ ମଧ୍ୟରେ ଚାଲିଛି ରକ୍ତାକ୍ତ ସଂଘର୍ଷ। ଉତ୍ତର ପୂର୍ବ ଆଫ୍ରିକାର ଏହି ଦେଶଟିରେ ପ୍ରାଣ ହରାଇଲେଣି ଲକ୍ଷ ଲକ୍ଷ। ସେନା ଓ ଅର୍ଦ୍ଧସାମରିକ ବଳ ମଧ୍ୟରେ 2023 ମସିହା ଏପ୍ରିଲ ମାସରୁ ଯେଉଁ ବିରୋଧ ଆରମ୍ଭ ହୋଇଥିଲା, ତାହା ଏବେ ବି ଧାରାବାହିକ କ୍ରମବର୍ଦ୍ଧିଷ୍ଣୁ। ଗୃହଯୁଦ୍ଧ କାରଣରୁ ଦେଶଚ୍ୟୁତ ହୋଇଛନ୍ତି 1.5 କୋଟି। ଯୁଦ୍ଧର ପାର୍ଶ୍ୱ ପ୍ରତିକ୍ରିୟା ସ୍ୱରୂପ ସୃଷ୍ଟି ହୋଇଛି ମାନବ ସଙ୍କଟ। ଯୁଦ୍ଧ କାରଣରୁ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଛି ସୁଦାନ। ଖାଦ୍ୟର ଅହେତୁକ ମୂଲ୍ୟ ବୃଦ୍ଧି ସହ ତାଳ ଦେଇ ବଢ଼ି ଚାଲିଛି ଦାରିଦ୍ର୍ୟ ଏବଂ କ୍ଷୁଧା। ନିରୁପାୟ ହୋଇ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ସୁଦାନବାସୀ। ଅନ୍ୟପଟେ ସୁଦାନର ଗୃହଯୁଦ୍ଧର ସବୁଠୁ ବଡ଼ ପ୍ରଭାବ ପଡ଼ିଛି ସେଠାକାର ମହିଳାଙ୍କ ଉପରେ। ଅସହ୍ୟ ଯନ୍ତ୍ରଣା ଭିତରେ ମହିଳା ନେଉଛନ୍ତି ନିଜ ଜୀବନ। ତେବେ ଏହା ପଛରେ କାରଣ କ'ଣ? କାହିଁକି ଆତ୍ମହତ୍ୟା କରୁଛନ୍ତି ମହିଳା? ସୁଦାନରେ ବାସ କରୁଥିବା ମହିଳାଙ୍କ ଉପରେ ଦିନକୁ ଦିନ ବଢ଼ି ଚାଲିଛି ସେନା ଓ ଅର୍ଦ୍ଧସାମରିକ ବାହିନୀର ନିର୍ଯାତନା। ପ୍ରତିଦିନ ଦୁଷ୍କର୍ମ ସେଠାକାର ସାଧାରଣ ଖବର ପାଲଟିଛି। ପରିସ୍ଥିତି ଏପରି ଏକ ପର୍ଯ୍ୟାୟରେ ପହଞ୍ଚିଛି ଯେ ଅର୍ଦ୍ଧସାମରିକ ବାହିନୀର ସଦସ୍ୟମାନଙ୍କର ଶାରୀରିକ ନିର୍ଯାତନା ଏବଂ ଦୁଷ୍କର୍ମ ହାତରୁ ନିଜକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଆତ୍ମହତ୍ୟା କରୁଛନ୍ତି ଏହି ଦେଶର ଏକାଧିକ ମହିଳା। ସବୁଠୁ ଅଧିକ ନିର୍ଯାତନାର ଶିକାର ହେଉଛନ୍ତି ଗେଜିରା ସହରର ମହିଳା। କିଛି ସମାଜସେବୀଙ୍କ କହିବା ଅନୁସାରେ, ସୁଦାନର ଅନେକ ମହିଳା ଦୁଷ୍କର୍ମର ଶିକାର ହେବା ପରେ ଏବଂ ଦୁଷ୍କର୍ମକାରୀ ହାତରୁ ନିସ୍ତାର ପାଇବା ଆଶାରେ ନିରୁପାୟ ହୋଇ ଆତ୍ମହତ୍ୟା କରିବା ଶ୍ରେୟ ବୋଲି ଭାବୁଛନ୍ତି। ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ହାତରେ ପରିବାରର ପୁରୁଷମାନଙ୍କ ହତ୍ୟା ପରେ ସେହି ପରିବାରର ମହିଳାମାନେ ନିଜକୁ ଅସୁରକ୍ଷିତ ଏବଂ ଅସହାୟ ମନେକରି କରୁଛନ୍ତି ସାମୂହିକ ଆତ୍ମହତ୍ୟା। କିଛି ମହିଳା ଅନିଚ୍ଛା ସତ୍ତ୍ୱେ କ୍ଷୁଧା ଜ୍ୱାଳା ପ୍ରଶମିତ କରିବା ଏବଂ ସନ୍ତାନମାନଙ୍କ ପେଟକୁ ମୁଠାଏ ଦାନା ଯୋଗାଇବା ଆଶାରେ ସେନା ଏବଂ ଅର୍ଦ୍ଧସାମରିକ ବାହିନୀର ସଦସ୍ୟଙ୍କ ହାତର ସାଜୁଛନ୍ତି କ୍ରୀଡ଼ାନକ। କିନ୍ତୁ ଯେଉଁମାନେ ସେନା ହାତରେ ନିଜକୁ ସମର୍ପି ଦେଉନାହାନ୍ତି, ସେମାନଙ୍କର ଅବସ୍ଥା ଶୋଚନୀୟ ହୋଇଯାଉଛି। ଘରୁ ଜୋର ଜବରଦସ୍ତି କରି ଉଠାଇ ନେଉଛନ୍ତି ରକ୍ତମୁଖା ସେନାବାହିନୀ। ଅନ୍ୟପଟେ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ଏ ସମସ୍ତ ଘଟଣା କଥା ସ୍ୱୀକାର କରିବା ପରିବର୍ତ୍ତେ ପରସ୍ପରକୁ ଦୋଷାରୋପ କରି ଚାଲିଛନ୍ତି। କିନ୍ତୁ ସେମାନଙ୍କ ଭିତରେ ଚାଲିଥିବା ସଂଘର୍ଷ କାରଣରୁ ନିରୀହ ଲୋକଙ୍କ ଜୀବନ ଯାଉଥିବା ବେଳେ ସେମାନଙ୍କ କାମ ବାସନାର ଶିକାର ହେଉଛନ୍ତି ଦେଶର ଅନେକ ନିର୍ଯାତିତା ମହିଳା। Bureau report, Prameya News digital.